ଯାତ୍ରାରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା। ଆଜି ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା। ଏହି ଯାତ୍ରାରେ ଦୂରଦୂରାନ୍ତର ଭକ୍ତ ଆସି ମାଙ୍କ ଅଗ୍ନିରୂପାଙ୍କୁ ଦର୍ଶନ କରିଥାନ୍ତି। ଭକ୍ତଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଆସି ଆନନ୍ଦର ସହ ଅନ୍ନ ପ୍ରସାଦ ସେବନ କରୁଥିଲେ। ଶୁଣନ୍ତୁ କଣ କହୁଛନ୍ତି ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦର୍ଶନ ଚାଲିଛି।
ମା ହିଙ୍ଗୁଳାଙ୍କ ଆଜି ପ୍ରସିଦ୍ଧ ଯାତ୍ରା, ବାଳାସନପୁର ଲୋକ ମହୋତ୍ସବ, ତାଳଚେର ଲୋକ ମହୋତ୍ସବ। ତେଣୁ ଗତ 2 ବର୍ଷ ଧରିକି ଯେଉଁଭଳି ଭାବରେ କରୋନାର ପ୍ରଭାବରେ ସମଗ୍ର ବିଶ୍ୱ କଷ୍ଟ ପାଉଥିଲେ, ଏବେ ଲୋକମାନଙ୍କ ହିତ ଦୃଷ୍ଟିରୁ ପ୍ରଶାସନ ଓ ରାଜ୍ୟ ସରକାର ମନା କରିଥିଲେ କୌଣସି ଯାତ୍ରାକୁ କରିବା ପାଇଁ, ଯେହେତୁ ଏକ ସଂକ୍ରମଣ ରୋଗ। ତେଣୁ ଆଜି ଯେଉଁ ମାଙ୍କ ଯାତ୍ରା ସମଗ୍ର ନୀତି ନିୟମକୁ ସ୍ଥଗିତ ରଖି ରାଜ୍ୟ ସରକାର ଦେଇଛନ୍ତି, ପରମିସନ ଦେଇଛନ୍ତି, ଯାହାଦ୍ୱାରା କି ମାଙ୍କ ଯାତ୍ରାରେ ଲକ୍ଷାଧିକ ଭକ୍ତ ଆଜି ସମାଗମ ହେଇଛନ୍ତି। ଏଠି ମାଙ୍କର ଅପୂର୍ବ ଆଶୀର୍ବାଦ ରହିଛି ସମସ୍ତଙ୍କ ପ୍ରତି ଏବଂ ମା କଲ୍ୟାଣକାରୀ ମା ହିଙ୍ଗୁଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଯିଏ ଯାହା ମାନସିକ କରିଥାନ୍ତି ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷ ଭିତରେ ଏ କଥାଟି ମା ପୂରଣ କରିଥାନ୍ତି ସେ ଭକ୍ତର। ଏ ମର୍ମରେ ଆଜି ଆପଣମାନେ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତ ଆସି ମାଙ୍କର ଦର୍ଶନ କରିବା ସହିତ ମାଙ୍କର କୃପା ଦୀକ୍ଷା ଲାଭ କରିବା ସହିତ ଯାତ୍ରାରେ ଆଜି ଦେଖୁଥିବେ ଥଣ୍ଡା ପାନୀୟ ଜଳ, ତରଭୁଜ କୁହନ୍ତୁ କିମ୍ବା ଅନ୍ନଭୋଗ କୁହନ୍ତୁ, ମାଙ୍କ ଯାତ୍ରାରେ ସବୁ ଜାଗାରେ ଆଜି ଆପଣମାନେ ମାଗଣାରେ ପାଇପାରିବେ। ଏବଂ ମାଙ୍କର ଏ 9 ଦିନ ଧରିକି କାର୍ଯ୍ୟକ୍ରମରେ ଆମର ସମସ୍ତ କଳାକାର ବନ୍ଧୁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଛନ୍ତି, ଯାହାଦ୍ୱାରା କି ଆମ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶା ସ୍ତରରେ ଲୋକମାନେ ଆସିକି ଏ ଯାତ୍ରାରେ ଉପଭୋଗ କରିଥାନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ମୋର ବିନମ୍ର ନିବେଦନ, ଆମେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ କୃପା ଲାଭ କରିବା ସହିତ ଆମେ ପ୍ଲାଷ୍ଟିକକୁ କେହି ବ୍ୟବହାର କରିବା ନାହିଁ, ଯାହାଦ୍ୱାରା କି ପରିବେଶକୁ ସୁସ୍ଥ ରଖିପାରିବା ଏବଂ ଚୋରି ପ୍ରତି ସମସ୍ତେ ସଚେତନ ରହିବା ଦରକାର ଯେ ନିଜର ଜିନିଷ ଯେମିତି ଚୋରି ନ ହୋଇଯାଏ ସେଥିପାଇଁ ସମସ୍ତେ ଆମେ ସଚେତନ ହେବା। ଏବଂ ଏ ଶୁଭ ଦିବସ ଅବସରରେ ମା ହିଙ୍ଗୁଳା ଯାତ୍ରା ଅବସରରେ ମା ହିଙ୍ଗୁଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ ଏବଂ ମହାମାରୀ କରୋନା ଦୂରେଇ ଯାଉ ସମସ୍ତଙ୍କ ଠାରୁ, ଏତିକି ମୁଁ ପ୍ରାର୍ଥନା କରୁଛି।